ଦେଖନ୍ତୁ, ଜନୈକ ମହିଳା ସେ 18 ତାରିଖ ଦିନ ତାଙ୍କ ସମ୍ପର୍କୀୟ କ୍ୟାଣ୍ଟନମେଣ୍ଟ ପିଏସ୍ରେ ଅଭିଯୋଗ କଲେ ଶିବରାତ୍ରି ଦିନ ଯେ ସେ ମିସିଂ ହେଇଯାଇଛନ୍ତି ବୋଲି, କୁଆଡ଼େ ପଳେଇଛନ୍ତି ବୋଲି। କ୍ୟାଣ୍ଟନମେଣ୍ଟ ପିଏସ୍ରେ ଗୋଟେ ମିସିଂ ଏଣ୍ଟ୍ରି ହେଇଥିଲା, ଯେହେତୁ ସେ ମେଜର ମହିଳା। ତାପରେ ତାଙ୍କୁ କ୍ୟାଣ୍ଟନମେଣ୍ଟ ପିଏସ୍ ଖୋଜାଖୋଜି କରିଥିଲେ, ବଟ୍ 21 ତାରିଖ ଦିନ ସକାଳେ ତାଙ୍କ ସମ୍ପର୍କୀୟ ସେ ମହିଳାକୁ ଟ୍ରେସ୍ କଲେ ବୋଲିକିରି କହିଥିଲେ କ୍ୟାଣ୍ଟନମେଣ୍ଟ ପିଏସ୍କୁ। କ୍ୟାଣ୍ଟନମେଣ୍ଟ ପିଏସ୍ରେ ତାଙ୍କ ସମ୍ପର୍କୀୟଙ୍କ ସାମ୍ନାରେ ମହିଳାଙ୍କୁ ତାଙ୍କର ଭଲ ମନ୍ଦ ପଚରା ଉଚରା କରାଯାଇଥିଲା। ତାଙ୍କୁ କି ଜାଣିବା ପାଇଁ ଚେଷ୍ଟା କରିଥିଲା ପୋଲିସ ଯେ ସେ କୁଆଡ଼େ ଯାଇଥିଲେ, କେମିତି ହେଇଥିଲା। ଓ ଯେହେତୁ ସେ ଟିକେ ଅସୁସ୍ଥ ଥିଲେ, ତେଣୁ ପୋଲିସ ତାଙ୍କୁ କାଉନସିଲିଂ କରିକିରି ପଚରା ଉଚରା କରିଥିଲା। ସେ ମହିଳା ଜଣକ ବିଶେଷ କିଛି ତଥ୍ୟ ଦେଇନଥିଲେ। ବଟ୍ ସବସିକ୍ୱେଣ୍ଟଲି ଆମେ ପୋଲିସ ଟିମ୍ ମହିଳା ଜଣଙ୍କୁ ଅନୁରୋଧ କରିଥିଲା ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ, ଯାହାକୁ ସେ ମନା କରିଦେଇଥିଲେ। ବଟ୍ ଆମେ ପୁଣି ଜାଣିବାକୁ ପାଇଲୁ ଯେ ତାଙ୍କ ସ୍ୱାମୀ, ଯେହେତୁ ସେ ଟିକେ ଅସୁସ୍ଥତା ଥିଲେ, ତାଙ୍କ ସ୍ୱାମୀ ଗୋଟେ ଅଭିଯୋଗ କରିଛନ୍ତି ଯେ ସେ ସନ୍ଦେହ କରୁଛନ୍ତି ଯେ ସେ ମହିଳା ଜଣଙ୍କୁ କୌଣସି ପ୍ରକାରର ଆସଲ୍ଟର ଶିକାର ହେଇଥାଇ ପାରନ୍ତି ବୋଲି ସନ୍ଦେହ କରୁଛନ୍ତି। ସେ ଅନୁସାରେ ଆମର ଗୋଟେ ମାମଲା ରୁଜୁ କରାହେଇଛି। ଏବେ ଆମେ ତାଙ୍କୁ ସ୍ପେଶାଲି କାଉନସିଲିଂ କରୁଛୁ ଏବଂ ଗୋଟେ ମହିଳା ଥାନାର ଯେଉଁ ଅଫିସରମାନେ ଅଛନ୍ତି, କାଉନସିଲର, ତାଙ୍କୁ ନେଇକରି ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ତାଙ୍କୁ ଯାଇଛନ୍ତି। ମେଡ଼ିକାଲ ଏକ୍ଜାମିନେସନ୍ ରିପୋର୍ଟ ହାସଲ ହେଲା ପରେ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ତଦନ୍ତ କଲା ପରେ ଆମେ ଜାଣିପାରିବୁ ଯେ ଆକ୍ଚୁଆଲ ଘଟଣାଟା କ'ଣ।